ଆଜିର ବୈଦିକ କାଳାଂଶକୁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଯେଉଁ ଗଣିତ ବିଷୟ ଗୁଣନ, ହରଣ, ଯୋଗ, ବିୟୋଗକୁ ଯଦି ଆମେ ସହଜରେ କରିବା ପାଇଁ ଯଦି ଇଚ୍ଛା, ତାହେଲେ ଆମେ ଏଇ ବୈଦିକ ଗଣିତକୁ ଯଦି ଆମେ ଆପଣେଇବା, ନିଶ୍ଚିତ ଭାବରେ ଆମେ ଅତି ସହଜରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣକୁ ଆମେ କରିପାରିବା। ଏଣୁ ସେଇ ଯୋଗ, ବିୟୋଗ, ଗୁଣନ, ହରଣକୁ ଯଦି ଆମେ ଆୟତ୍ତ କରିବା, ଅକ୍ତିଆର କରିବା, ସହଜ କରିବା ପାଇଁ ଯଦି ଆମେ ଚାହୁଁଛେ, ତାହେଲେ ଆମେ କିଛି ବିଷୟବସ୍ତୁ ଉପରେ ଆମର ସମ୍ୟକ ଧାରଣା ରହିବା ଦରକାର। ପ୍ରଥମେ ଆମେ ଯିବା ପରମ ମିତ୍ର। ପରମ ମିତ୍ର, ଯେଉଁ ସଂଖ୍ୟା ଦୁଇଟିର ଯଦି ଯୋଗଫଳ 10 ହେଲା, ଯଦି 10 ହେଲା, ତେବେ ତାକୁ ଆମେ କ'ଣ କହିବା? ପରମ ମିତ୍ର। ଯେଉଁ ଦୁଇ ସଂଖ୍ୟା 1 ଯୁକ୍ତ 9 10, 4 ଯୁକ୍ତ 6 10, 1 ଆଉ 9 ଏ ଦୁଇ ଜଣ ହେଲେ ପରମ ମିତ୍ର। 4 6 ଏ ଦୁଇ ଜଣ ହେଲେ ମଧ୍ୟ କ'ଣ? ପରମ ମିତ୍ର। 3 ଯୁକ୍ତ 7 10, ଏଇଟା ମଧ୍ୟ ହେଲେ ପରମ ମିତ୍ର। 5 ଯୁକ୍ତ 5, ଏଇଟା ମଧ୍ୟ ହେଲା ଆମର ପରମ ମିତ୍ର। ତେଣୁ ଏଇ ଯୋଉ ସଂଖ୍ୟା ଗୁଡ଼ା ଲେଖିଲେ, 1ର ପରମିତ୍ର 9, 4ର ପରମିତ୍ର 6, 3ର ପରମିତ୍ର 7, 5 ପରମିତ୍ର 5, ଏଗୁଡ଼ା କ'ଣ କହିବା? ପରମ ମିତ୍ର। କାହିଁକି? ଏଇ ଦୁଇଟି ସଂଖ୍ୟା ଯଦି ଆମେ ଯୋଗ କରିବା, ତାହେଲେ ଆମେ କେତେ ଆସିବ? 10। ତେଣୁ ଏମାନଙ୍କୁ କ'ଣ କୁହାଗଲା? ଗୋଟେ ପରମ ମିତ୍ର ବୋଲି ଆମେ କହିବା। ଦେଖ, 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4 ପରମିତ୍ର 6, 5 ପରମିତ୍ର 5, 4 ପରମିତ୍ର 6, 3ର ପରମିତ୍ର 7। ଆଗକୁ କହିବା ପରମ ମିତ୍ର ବୋଲି ଆମେ କହିବା। ବର୍ତ୍ତମାନ ଆମେ ଯିବା ବୀଜାଙ୍କ ଯିବା। ବୀଜାଙ୍କ କଣ? ସଂଖ୍ୟା ଯଦି ଗୋଟେ ବୀଜାଙ୍କ, ଗୋଟେ ସଂଖ୍ୟାର ଅଙ୍କ ଗୁଡ଼ିକୁ ଯଦି ଆମେ ଯୋଗ କରିବା, ଗୋଟିଏ ଅଙ୍କରେ ପରିଣତ କରିବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା, ତାକୁ କଣ କହିବା? ବୀଜାଙ୍କ କହିବା। କଣ କହିବା? ବୀଜାଙ୍କ। ଦେଖନ୍ତୁ, 34, ଏଇଟା ଦୁଇ ଅଙ୍କ ହେଲା। ଆକୁ ଏକ ଅଙ୍କ କରିବା, 3 ଯୁକ୍ତ 4 ହେଲା 7। ତେଣୁ 34ର ବୀଜାଙ୍କ ହେଲା 7। ମନେକର ଆମେ କରିବା 319, ଯଦି ଆକୁ ଆମେ ବୀଜାଙ୍କରେ ପରିଣତ କରିବା, 3 ଯୁକ୍ତ 1 ଯୁକ୍ତ 9, 3 1 4, 4 1 13। ଫେର ଦୁଇ ଅଙ୍କ ଆସିଲା, ଆକୁ ଆମେ ଏକ ଅଙ୍କରେ ପରିଣତ କରିବା, 1 3 4। ଏଣୁ 319ର ବୀଜାଙ୍କ ହେଲା କେତେ? 4। ଏଣୁ ଯେତେ ଅଙ୍କ ଦଉନା କାହିଁକି, ଯଦି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା, ତେବେ ତାକୁ କଣ କହିବା? ବୀଜାଙ୍କ ବୋଲି କହିବା। କଣ କହିବା? ବୀଜାଙ୍କ। ଦେଖନ୍ତୁ, 7234, ଯଦି ଆମେ ଆର ବୀଜାଙ୍କ ଆଣିବା, 7 2 9, 9 3 12, 12 4 16, 1 6 ଆସିଲା। ଆକୁ ଫେର ଦୁଇ ଅଙ୍କ ଆସିଲା, ଆକୁ ଗୋଟେ ଅଙ୍କରେ ପରିଣତ କରିବା, 7। ଏଣୁକରି 7234ର ବୀଜାଙ୍କ ହେଲା କେତେ? 7। କେତେ ବୀଜାଙ୍କ? ତେଣୁ ପ୍ରଥମେ ଆମେ ଜାଣିଲେ ପରମିତ୍ର, ତାପରେ ଜାଣିଲେ ବୀଜାଙ୍କ। ଏବେ ବର୍ତ୍ତମାନ ଆମେ ଯିବା ଆଧାର ସଂଖ୍ୟା ଯିବା। କଣ? ଆଧାର। ଆଧାର।
10 ଡାହାଣ ଗୋଟେ ଶୂନ କଲା, 100 ଗୋଟେ ଆଧାର। 10 ଦୁଇଟା ଶୂନ ଦେଲି, ହଜାର ହେଲା, ହଜାର ଗୋଟିଏ ଆଧାର। 10 10,000, ଏଇଟା ମଧ୍ୟ କଣ ହେଲା? ଆଧାର। ବା 10ର ଘାତ ଗୁଡ଼ାକ ମଧ୍ୟ ଆମେ କଣ କହିବା? କଣ କହିବା? ଆଧାର ବୋଲି କହିବା। 10, 100, ହଜାରେ, ଅୟୁତ, ଲକ୍ଷ, କୋଟି, ଏଗୁଡ଼ାକ ଆମେ କଣ କହିବା? ଆଧାର ବୋଲି କହିବା। କଣ କହିବା? ଆଧାର। ଜାଣିପାରିଲେ? 10, 100, ହଜାରେ, ଅୟୁତ, ଏଗୁଡ଼ାକ କଣ ଆମର ଆଧାର। ବର୍ତ୍ତମାନ ଆମେ ଯିବା ଉପାଧାର ଯିବା। କଣ ଯିବା? ଉପାଧାର। ଉପାଧାର କଣ? ଉପାଧାର ହେଲା 10 ବା 100ର ବା ହଜାରର ବା ଆଧାର ଗୁଡ଼ିକର ଗୁଣନୀୟକ ଓ ଗୁଣିତକ। ଆଧାର ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ଆମେ କହିବା ଉପାଧାର କହିବା। ଉପାଧାର ଦେଖ, 20, 10 ଗୁଣିତକ ହେଲା 20 ହେଲା ଉପାଧାର, 30 ଉପାଧାର, 40 ଉପାଧାର, 50 ଉପାଧାର, 60 ଉପାଧାର, 25, 25 କଣ? 100ର ଗୁଣନୀୟକ ହେଲା 25 ମଧ୍ୟ କଣ ହେଲା? ଉପ ଆଧାର, ଉପାଧାର। ବୁଝିପାରିଲ? ତେଣୁ ଆମେ ଆଜି ଆମର ସମସ୍ତଙ୍କର ଆଜି ଆମର ଧାରଣା ହେଲା ପରମ ମିତ୍ର। ତାପରେ ଆମେ ପଢ଼ିଲେ ବୀଜାଙ୍କ, ତାପରେ ପଢ଼ିଲେ ଆଧାର, ତାପରେ ପଢ଼ିଲେ ଉପାଧାର।